ପାକିସ୍ତାନ ପ୍ରତି କଠୋର ହେଲା ଆମେରିକା, ୪ କମ୍ପାନୀ ଉପରେ ଲଗାଇଲା ବ୍ୟାନ୍। ଦୁର୍ଭାଗ୍ୟପୂର୍ଣ୍ଣ ଓ ପକ୍ଷପାତିତା କହିଲା ପାକିସ୍ତାନ। ପାକିସ୍ତାନକୁ ଝଟକା ଦେଲା ଆମେରିକା। ପାକିସ୍ତାନର ବାଲିଷ୍ଟିକ୍ କ୍ଷେପଣାସ୍ତ୍ରକୁ ନେଇ ଆମେରିକା ହେଲା କଠୋର। ଗୋଟିଏ ଦିନ ପୂର୍ବରୁ ୪ଟି କମ୍ପାନୀ ଉପରେ ଲଗାଇଲା ପ୍ରତିବନ୍ଧକ, ଯାହା ପାକିସ୍ତାନ ପାଇଁ ସୃଷ୍ଟି କରିପାରେ ବଡ଼ ଅସୁବିଧା। ହ୍ୱାଇଟ୍ ହାଉସ୍ ତରଫରୁ କୁହାଯାଇଛି ଯେ ଦୂରଗାମୀ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପ୍ରୋଗ୍ରାମରେ ପାକିସ୍ତାନର କ୍ଷମତା ଦକ୍ଷିଣ ଏସିଆର ବାହାରେ ଆମେରିକା ପର୍ଯ୍ୟନ୍ତ ଆକ୍ରମଣ କରିବାର କ୍ଷମତା ହୋଇଯିବ। ହ୍ୱାଇଟ୍ ହାଉସ୍ର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ପାକିସ୍ତାନର ଏହି କାର୍ଯ୍ୟକଳାପ ଆମେରିକା ପାଇଁ ବିପଦ ହୋଇପାରେ। ଏଥିପାଇଁ ଆମେରିକା ପାକିସ୍ତାନର ସରକାରୀ ଏରୋସ୍ପେସ୍ ଏବଂ ପ୍ରତିରକ୍ଷା କମ୍ପାନୀ ନ୍ୟାସନାଲ ଡେଭଲପମେଣ୍ଟ କମ୍ପ୍ଲେକ୍ସ ବା ଏନ୍ଡିସି ସମେତ ୪ଟି ପାକିସ୍ତାନୀ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକା ବିଦେଶ ମନ୍ତ୍ରାଳୟ ମୁଖପାତ୍ର ମାଥ୍ୟୁ ମିଲର କହିଛନ୍ତି, ପାକିସ୍ତାନ ସାମୂହିକ ବିନାଶକାରୀ ମିସାଇଲ୍ ବନାଉଛି। ଏହି ପ୍ରୋଗ୍ରାମରେ ସାମିଲ ଥିବା କରାଚି ସ୍ଥିତ Affiliates International, Akhtar and Son Private Limited, Rockside Enterprises ଆଦି କମ୍ପାନୀ ଉପରେ କଟକଣା ଲାଗିଛି। ଆମେରିକା ବିଦେଶ ମନ୍ତ୍ରାଳୟର ଏକ ଡକୁମେଣ୍ଟରୁ ଜଣାପଡ଼ିଛି ଯେ ଇସଲାମାବାଦରେ ଥିବା ଏନ୍ଡିସି ପାକ୍ ପାଇଁ ଦୂରଗାମୀ ବାଲିଷ୍ଟିକ୍ ମିସାଇଲ୍ ପ୍ରୋଗ୍ରାମ ଏବଂ ମିସାଇଲ୍ ପରୀକ୍ଷଣ ଲାଗି ଆବଶ୍ୟକ ଉପକରଣ ଚାହୁଁଛି। ସେଥିମଧ୍ୟରେ ସାହିନ ଫାମିଲି ସିରିଜ୍ ମିସାଇଲ୍ ରହିଛି। ସାହିନ ସିରିଜ୍ ମିସାଇଲ୍ ପରମାଣୁ ଶକ୍ତି ସମ୍ପନ୍ନ। ଏନେଇ ପାକିସ୍ତାନ ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଆମେରିକାର ଏହି କାର୍ଯ୍ୟାନୁଷ୍ଠାନ ଦୁର୍ଭାଗ୍ୟଜନକ ଏବଂ ପକ୍ଷପାତିତାପୂର୍ଣ୍ଣ। ଆଣବିକ ଶକ୍ତି ସମ୍ପନ୍ନ ଭାରତ ସହ ପ୍ରତିଦ୍ୱନ୍ଦ୍ୱିତା ସନ୍ଦର୍ଭରେ ଏଭଳି ପଦକ୍ଷେପ କ୍ଷେତ୍ରୀୟ ସ୍ଥିରତାକୁ କ୍ଷତି ପହଞ୍ଚାଇବ। ଏହା ପୂର୍ବରୁ ବି ଆମେରିକା ପାକିସ୍ତାନର ବାଲିଷ୍ଟିକ୍ ମିସାଇଲ୍ ପ୍ରୋଗ୍ରାମ ପାଇଁ ଜ୍ଞାନକୌଶଳ ସପ୍ଲାଏ କରିବା ଅଭିଯୋଗରେ ଚୀନର ୩ଟି କମ୍ପାନୀ ଉପରେ ବ୍ୟାନ୍ ଲଗାଇଥିଲା। ସୂଚନା ଅନୁଯାୟୀ ପାକିସ୍ତାନ 1998ରେ ପ୍ରଥମ ଆଣବିକ ପରୀକ୍ଷଣ କରିଥିଲା। ଏହା ପାଖରେ ଏବେ ପ୍ରାୟ 170 ପରମାଣୁ ୱାରହେଡ୍ ରହିଛି। ପାକିସ୍ତାନ ପରମାଣୁ ପ୍ରସାର ଚୁକ୍ତି ବା ନନ୍ ପ୍ରୋଲିଫେରେସନ୍ ଟ୍ରିଟି ବା ଏନ୍ପିଟିରେ ସ୍ୱାକ୍ଷର କରିବାକୁ ମନା କରିଛି, ଯାହାକି ପରମାଣୁ ଅସ୍ତ୍ରର ପ୍ରସାର ରୋକିବାରେ ଅନ୍ତର୍ଜାତୀୟ ବ୍ୟବସ୍ଥାର ମୁଖ୍ୟ ଆଧାର। ଆମେରିକା ପରମାଣୁ ପ୍ରସାର ଏବଂ ଏହା ସହ ଜଡ଼ିତ ଯୋଗାଣ ଗତିବିଧି ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିବ ବୋଲି ମିଲର କହିଛନ୍ତି। Bureau report, Prame News Digital.